ମହାନଦୀ ଓଡ଼ିଶାର ଜୀବନରେଖା। ଏହା କେବଳ ଏକ ଜଳର ଉତ୍ସ ନୁହେଁ, ଅଗଣିତ ଲୋକଙ୍କ ଜୀବନ ଜୀବିକାର ପ୍ରମୁଖ ଉତ୍ସ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିଯାତ୍ରା ଉପର ପଡ଼ିଆରେ ଆୟୋଜିତ ମହାନଦୀ ଉତ୍ସବକୁ ଉଦ୍ଘାଟନ କରି ପଞ୍ଚାୟତିରାଜ, ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏହା କହିଛନ୍ତି। ମହାନଦୀକୁ ପ୍ରଦୂଷଣ ମୁକ୍ତ ଓ ପବିତ୍ର ରଖିବା ସମସ୍ତଙ୍କର ନୈତିକ ଦାୟିତ୍ୱ। ଏହି ଅବସରରେ ଉତ୍ସବ ସ୍ଥଳରୁ ଗଡ଼ଗଡ଼ିଆ ଘାଟ ପର୍ଯ୍ୟନ୍ତ ଯାଇଥିବା ସଚେତନତା ଯାତ୍ରାକୁ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ମହାନଦୀ ସୁରକ୍ଷା ପାଇଁ କଟକ ଜିଲ୍ଲା ପ୍ରଶାସନର ଅଭିନବ ଉଦ୍ୟମକୁ ପ୍ରଶଂସା କରିଥିଲେ ଆଇନ ମନ୍ତ୍ରୀ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଯୋଗଦେଇ ମହାନଦୀକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଜଳ ହିଁ ଜୀବନ, କିନ୍ତୁ ଜଳ ଉତ୍ସଗୁଡ଼ିକର ସୁରକ୍ଷା ଦିଗରେ କେହି ଚିନ୍ତିତ ହେଉନାହାନ୍ତି ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି କହିଥିଲେ। କଟକ ଜିଲ୍ଲା ପ୍ରଗତିରେ ମହାନଦୀର ଭୂମିକା ଉଲ୍ଲେଖନୀୟ ହୋଇଥିବାରୁ ମହାନଦୀର ସୁରକ୍ଷା ସାମୂହିକ ଦାୟିତ୍ୱ ବୋଲି ଉପସ୍ଥିତ ଅତିଥି ମତବ୍ୟକ୍ତ କରିଥିଲେ। ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବ।